ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ। ତ୍ୟାଗ ଓ ସମର୍ପଣର ପ୍ରତୀକ ସ୍ୱର୍ଗତ ବାଜପେୟୀ। ନନ୍ଦପୁର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ତ୍ରିନାଥ ଖରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗା ପ୍ରସାଦ ଦୋରା, ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ମୁନ୍ନା ଦଳପତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖଣ୍ଡ କାର୍ଯ୍ୟବାହ ଏନ୍ ପ୍ରସାଦ ଦାସ, ପୂର୍ବତନ ବ୍ଲକ ବିଜେପି ସଭାପତି ଦୁର୍ଗା ପ୍ରସାଦ ପଟ୍ଟନାୟକ, ବିଜେପି ଯୁବ କର୍ମୀ ମଧୁସୂଦନ ଦୋରା, ହରିହର ବେହେରା, ଯୁବନେତା ସୁନୀଲ କୁମାର ପଣ୍ଡା, ଡାକ୍ତର ଶ୍ରୀ ତ୍ରିପାଠୀ, ଅରୁଣ ପାଣ୍ଡିଆ, ଜଗନ୍ନାଥ ଗୁଣ୍ଠା, ସାମାଜିକ କର୍ମୀ ଗଣ ମୁଦୁଲି, ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ବେବର୍ତ୍ତା, ପ୍ରେସ୍ କ୍ଲବ ଉପଦେଷ୍ଟା ବିପିନ ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ କୋମଳ ରାଓ ସ୍ମିଥ ପ୍ରମୁଖ ଯୋଗ ପ୍ରଥମେ ସ୍ୱର୍ଗତ ଅଟଳଜୀଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସାମାଜିକ କର୍ମୀ ମୁନ୍ନା ଦଳପତି ଭାରତରତ୍ନ ସ୍ୱର୍ଗତ ବାଜପେୟୀଙ୍କ ଭାରତ ନିର୍ମାଣ ନୀତି ଓ ପ୍ରୟାସ ଉପରେ ମତ ପୋଷଣ କରିଥିବା ବେଳେ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗା ପ୍ରସାଦ ଦୋରା ଅଟଳଜୀଙ୍କ ବ୍ୟକ୍ତିତ୍ୱ ଓ ଦେଶ ହିତରେ ତାଙ୍କର ତ୍ୟାଗ ଓ ସମର୍ପଣ ଭାବନା ଉପରେ ଆଲୋକପାତ କରି ସ୍ୱର୍ଗତ ଭାରତରତ୍ନ ଅଟଳଜୀ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ଉପସଭାପତି ବିମଳ ରାଓ ସ୍ମିଥ, କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଦୋରା, ହିରଣ୍ୟ ବିଷୋୟୀ, ମନୋଜ ମୁଦୁଲି, ଶଙ୍କର ପାଙ୍ଗି ପ୍ରମୁଖଙ୍କ ବାହୁ ଯୁବଗୋଷ୍ଠୀ ଯୋଗ ଦେଇଥିବା ବେଳେ କ୍ଲବର ସମ୍ପାଦକ ରମେଶ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।